ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଧାନ ସଂଗ୍ରହ ପାଇଁ ଆପଣଙ୍କ ନିଜର କେମିତି ଆପଣମାନେ ରେଜିଷ୍ଟ୍ରେସନ କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣମାନେ କେମିତି ରେଜିଷ୍ଟ୍ରେସନ କରିବେ, ଫର୍ମ କେମିତି ଫିଲ୍ଅପ୍ କରିବେ, ଆଉ ଯଦି ଆପଣମାନେ ଭାଗ ଚାଷୀ କରୁଛନ୍ତି ତ ଭାଗ ଚାଷୀମାନେ କେମିତି ଆପ୍ଲାଏ କରିବେ। ତ ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଯେତେବେଳେ ଆପଣମାନେ ସର୍ଚ୍ଚ କରି ନେଇଯିବେ, ତ ଦେଖିପାରୁଥିବେ ଫୁଡ୍ ଓଡ଼ିଶାର ଫାଷ୍ଟ ୱେବସାଇଟଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ ଏଠି ଗୋଟେ ଫାର୍ମର ରେଜିଷ୍ଟ୍ରେସନ ଅଛି। ତ ଫାର୍ମର ରେଜିଷ୍ଟ୍ରେସନ ଉପରେ ଆପଣମାନଙ୍କୁ ପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ। ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଅଛି। ତ ୟାକୁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କ ସାମ୍ନାରେ ଗୋଟେ ଫର୍ମଟି ଆପଣଙ୍କର ଡାଉନଲୋଡ ହେଇଯିବ। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ, ଚାଲନ୍ତୁ ମୁଁ ଦେଖାଉଛି। ତ ଫାଷ୍ଟ ଦେଖିପାରୁଥିବେ ଚାଷୀଙ୍କ ବିବରଣୀ। ତ ଏଠି ଚାଷୀଙ୍କର ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ 1 ନମ୍ବରରେ ଅଛି ଆପଣଙ୍କର ଜିଲ୍ଲା। ଜିଲ୍ଲାର ନାମଟି ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟର ନାମଟି ଏଠି ଆପଣମାନେ ଦେଇଦେବେ। ତାପରେ 2 ନମ୍ବରରେ ତହସିଲ, ଆପଣଙ୍କର ତହସିଲ ଦେଇଦେବେ। ତାପରେ 3 ନମ୍ବରରେ ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ ଆପଣଙ୍କ ବ୍ଲକ ବା ଆପଣଙ୍କ ସହରାଞ୍ଚଳ। ତାପରେ 4 ନମ୍ବରରେ ଆପଣଙ୍କର ପଞ୍ଚାୟତ ବା ୱାର୍ଡ ନମ୍ବର ଏଠି ଆପଣମାନେ ଲେଖିଦେବେ। ତାପରେ ସେଇଭଳି 5 ନମ୍ବରରେ ଗ୍ରାମ ବା ପ୍ଲଟ ନମ୍ବର। ତାପରେ ହେଉଛି 6 ନମ୍ବରରେ ଏଠି ଆପଣଙ୍କର ଏରିଆ, ଯେଉଁ ଆପଣଙ୍କର ପୋଷ୍ଟାଲ ପିନ୍ କୋଡଟି ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର 7 ନମ୍ବର ହେଉଛି ନାମ, ଆପଣଙ୍କର ଯେଉଁ ଚାଷୀ ରେଜିଷ୍ଟ୍ରେସନ କରିବେ ତ ସେ ଚାଷୀଙ୍କର ନାମ। ତାପରେ ହେଉଛି ସମ୍ପର୍କ, ପିତା ବା ସ୍ୱାମୀ। ଯଦି ଏଠି ପିତାଙ୍କ ନାମ ଦେଉଛନ୍ତି ତ ଏଠି ପିତା ଲେଖିଦେବେ, ଆଉ ଯଦି ଏଠି ଆପଣମାନେ ସ୍ୱାମୀଙ୍କ ନାମ ଦେଉଛନ୍ତି ତ ଏଠି ସ୍ୱାମୀ ନାମ ଦେବେ। ତାପରେ ପରିବାର ସଦସ୍ୟ ସଂଖ୍ୟା, ଏଠି ଆପଣଙ୍କର ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ତାହା ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ସେଇଭଳି ସମ୍ପର୍କୀୟଙ୍କ ନାମ, ଯେଉଁଠି ସମ୍ପର୍କୀୟ ପିତା, ଯଦି ପିତାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ପିତାଙ୍କର ନାମ ଦେବେ, ଆଉ ଯଦି ଆପଣଙ୍କର ସ୍ୱାମୀଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି ତ ସ୍ୱାମୀଙ୍କର ନାମ ଦେବେ। ତାପରେ ସେଇଭଳି ଦେଖିପାରୁଥିବେ 11 ନମ୍ବରରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଜାତି। ତ ଆପଣଙ୍କର ଯେଉଁ ଜାତି ଆପଣଙ୍କର ଏଠି ଟିକ୍ ଚିହ୍ନ ଦେବେ। ତ ଦେଖିପାରୁଥିବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଉ ଅନ୍ୟାନ୍ୟ। ତ ଏଠି ଆପଣଙ୍କର ଯେଉଁ ଜାତିରେ ଆଉ ଯେଉଁ କାଷ୍ଟରେ ଆପଣମାନେ ଯାଉଛନ୍ତି ତ ସେଇ କାଷ୍ଟ ଉପରେ ଆପଣମାନଙ୍କୁ ଏଠି ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ 21 ନମ୍ବରରେ ଅଛି ଧାନ ମଣ୍ଡିକୁ ଧାନ ଆଣିବା ସମ୍ଭାବିତ ସମୟ। ତ ହେଉଛି ମାସର ନାମ, କେଉଁ ମାସରେ ଆପଣମାନେ ଧାନ ନେଇକି ଯିବେ ବିକ୍ରି ପାଇଁ, ତ ଏଠି ସେଇ ମାସର ନାମଟି ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ପକ୍ଷ ଚୟନ କରନ୍ତୁ। ତ ଦେଖିପାରୁଥିବେ ପ୍ରଥମ ପକ୍ଷ, ସେକେଣ୍ଡ, ଦ୍ୱିତୀୟ ପକ୍ଷ। ଯଦି ଫାର୍ଷ୍ଟ ଫେଜରେ ଆପଣମାନେ ଯଦି ଧାନ ଦେବା ପାଇଁ ଚାହୁଁଛନ୍ତି ତ ଏଠି ଆପଣମାନେ ଟିକ୍ ଦେବେ, ଆଉ ଯଦି ଦ୍ୱିତୀୟ ଫେଜରେ ଆପଣମାନେ ଯଦି ଧାନ ଦେବା ପାଇଁ ଚାହୁଁଛନ୍ତି ତ ଏଠି ଆପଣ ଟିକ୍ ଦେବେ। ତାପରେ ଦେଖିପାରୁଥିବେ 12 ନମ୍ବରରେ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବ୍ୟାଙ୍କ ନାମ ଦେବେ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି ସେଇ ବ୍ୟାଙ୍କର ନାମଟି ଏଠି ଆପଣମାନଙ୍କୁ ଭରିବା ପାଇଁ ପଡ଼ିବ। ତାପରେ ଅଛି ଶାଖା, ଆପଣଙ୍କର ବ୍ରାଞ୍ଚର ନାମ ଦେବେ, ଯେଉଁ ଶାଖାରେ ଆପଣଙ୍କର ଆକାଉଣ୍ଟଟି ଅଛି ସେଇ ଶାଖାର ନାମ ଦେବେ। ତାପରେ ଆପଣଙ୍କର ଜମା ଖାତାର ନାମ ଦେବେ, ଆପଣଙ୍କର ଯେଉଁ ଖାତା ଯେଉଁ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଅଛି IFSC code, ସେଇ ବ୍ୟାଙ୍କର ସେଇ ଖାତାର ଆପଣଙ୍କର IFSC କୋଡ଼ଟି ଏଠି ଆପଣମାନେ ଦେବେ। ତାପରେ ହେଉଛି KNS ବର୍ଷ, ତ ଏଠି ଆପଣମାନେ 2025 ଦେବେ। ତାପରେ ହେଉଛି ଏଠି ଖରିଫ କିମ୍ବା ରବି, ଯଦି ଖରିଫ ତ ଖରିଫ ଦେବେ, ଆଉ ଯଦି ରବି ହେଲେ ଏଠି ଆପଣମାନେ ରବି ଦେବେ। ତାପରେ ହେଉଛି ଆଧାର ନମ୍ବର, ଆପଣଙ୍କର ଯେଉଁ ଚାଷୀଙ୍କର ଆଧାର ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଲିଙ୍ଗ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ପୁରୁଷ, ମହିଳା ଆଉ ତୃତୀୟ ଲିଙ୍ଗ ଅଛି, ତ ଏଠି ଆପଣମାନେ ଟିକ୍ ମାର୍କ ଦେଇଦେବେ। ଧାନ ବିକ୍ରୟ କରିବା କେନ୍ଦ୍ରର ନାମ, ତ ଏଠି କେନ୍ଦ୍ରର ଯେଉଁ ଆପଣ ଧାନ ଯେଉଁ କେନ୍ଦ୍ର ସେଣ୍ଟରରେ ଆପଣମାନେ ବିକ୍ରୟ କରିବେ ତ ସେଇ ସେଣ୍ଟରର ନାମଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଯଦି ଲିଫ୍ଟ ଅଛି ତ ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ କନଜ୍ୟୁମର ନମ୍ବର ଦେବେ, ଆଉ ଯଦି ଏଠି ବୋରୱେଲ୍ ଯଦି ଅଛି ତ ଇଲେକ୍ଟ୍ରିକ୍ କନଜ୍ୟୁମର ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖିବା ଚାଷ ହୋଇଥିବା ଜମିର ବିବରଣୀ, ତ ଯେଉଁ ଚାଷ କରିଛନ୍ତି ଆପଣମାନେ ଯେଉଁ ଜମି, ତ ତାର ଡିଟେଲ୍ସ ଏଠି ଆପଣମାନଙ୍କୁ ଭରିବା ପାଇଁ ପଡ଼ିବ। ଦେଖିପାରୁଥିବେ ତହସିଲ, ଆପଣଙ୍କ ଜମି ଯେଉଁ ତହସିଲ ଅଣ୍ଡର ଯାଉଛି ତ ଏଠି ଆପଣଙ୍କୁ ତହସିଲ ଦେବା ପାଇଁ ନାମ ଦେବା ପାଇଁ ପଡ଼ିବ। ତାପରେ ରେଭିନ୍ୟୁ ସର୍କଲ, ତ ଯେଉଁ ଆପଣଙ୍କର RI ଯାଉଛି, ଯେଉଁ RI office ଅଛି ତ RI officer ଗୋଟେ ନାମ ଦେବେ। ତାପରେ ହେଉଛି ଆପଣଙ୍କର ଗ୍ରାମ ବା ମୌଜା, ତ ଏଠି ଆପଣଙ୍କର ଜମିଟି ଯେଉଁ ଗାଁରେ ଅଛି ତ ସେ ଗାଁର ନାମଟି ଦେବେ। ତାପରେ ହେଉଛି ଖାତା ନମ୍ବର, ଆପଣଙ୍କର ଜମିର ଖାତା ନମ୍ବରଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ପ୍ଲଟ ନମ୍ବର, ଏଠି ତ ଆପଣ ଯେଉଁ ଜମିରେ ଚାଷ କରୁଛନ୍ତି ସେ ଜମିର ପ୍ଲଟ ନମ୍ବର ଦେବେ। ତାପରେ ଜମି ମାଲିକ ଖାତାଦାରଙ୍କ ନାମ, ଯେଉଁ ଜମି ମାଲିକ ଯେଉଁ ପଟ୍ଟାରେ ଯାହାର ନାମ ଅଛି ତ ତାଙ୍କ ନାମ ବି ଦେବେ। ଆଉ ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ, ତ ଯେଉଁ ଜମି ମାଲିକ ଅଛନ୍ତି ତ ତା ଚାଷୀଙ୍କର ସମ୍ପର୍କ କ'ଣ, ପୁଅ କିମ୍ବା ତାଙ୍କର ନାତି, ଯାହା ବି ଆପଣଙ୍କର ସମ୍ପର୍କ ଲାଗିବ, ତ ଏଠି ଆପଣମାନଙ୍କୁ ଏଇ ବକ୍ସରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଭାଗ ଚାଷୀ ହେଇଥିଲେ ଏଠି ଆପଣମାନେ ଫିଲ୍ଅପ୍ କରିବେ। ଭାଗ ଚାଷୀ ପାଇଁ ଆଉ ଗୋଟେ ଅଲଗା ଫର୍ମ ଅଛି, ତ ସେ ଫର୍ମଟି ମୁଁ ଦେଖେଇବି। ତାପରେ ହେଉଛି ଜମି ମାଲିକଙ୍କ ନାମ ଦେବେ, ଜମି ମାଲିକଙ୍କର। ତାପରେ ହେଉଛି ଜମି ମାଲିକଙ୍କ ଆଧାର ନମ୍ବର ଦେବେ, ଏଠି ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଜମି ମାଲିକଙ୍କର ମୋବାଇଲ ନମ୍ବର ଏଠି ଦେବେ। ତାପରେ ଜମି ପରିମାଣ ଏକର, ତ ହେଉଛି ପଟ୍ଟା ଅନୁସାରେ ଆପଣଙ୍କର କେତେ ଏକର ଜମି ଅଛି ଆଉ ଚାଷ ହୋଇଥିବା ଜମି କେତେ ଏକର ଆପଣମାନେ ଚାଷ କରିଛନ୍ତି। ତାପରେ କିସମ, ମାନେ ଜମି ଯେଉଁ ପ୍ଲଟରେ ଆପଣମାନେ ଚାଷ କରୁଛନ୍ତି, ତ ସେ ପ୍ଲଟର କେଉଁ କିସମ ପ୍ଲଟଟି, ଜମିଟି, ତାହା ଏଠି ଆପଣମାନେ କିସମଟି ଦେବେ। ସେହିଭଳି ଜଳସେଚନର ଉତ୍ସ ଯଦି ହେଉଛି କେନାଲ, ଲିଫ୍ଟ, ବୋରୱେଲ, ଯଦି କୌଣସି ଯଦି କରିଛନ୍ତି ଦ୍ୱାରା ଯଦି ଆପଣମାନେ ଜଳସେଚନ କରୁଛନ୍ତି, ତ ଏଠି ଆପଣମାନେ ଦେଇଦେବେ। ତ ସେଇଭଳି ଆପଣମାନେ ଏଠି 1 ନମ୍ବର ଦେଇ, ଯଦି ଅଧିକା ଜମି ଅଛି ତ ଏଠି 2 ନମ୍ବର, 3 ନମ୍ବର ଅଛି, ତ ଏଠି ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଚାଷୀଙ୍କ ଟିପ ଚିହ୍ନ ବା ସ୍ୱାକ୍ଷର ଅଛି। ତ ୟା ଉପରେ ଆପଣମାନେ ଆପଣଙ୍କର ଟିପ ଚିହ୍ନ ବା ଆପଣଙ୍କର ସିଗ୍ନେଚର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଆପଣମାନେ ଆପଣଙ୍କର ଯେଉଁ ଧାନ ବିକ୍ରୟ କେନ୍ଦ୍ର ଅଛି, ତ ସେ ଧାନ ବିକ୍ରୟ କେନ୍ଦ୍ରକୁ ଆପଣମାନେ ଡକୁମେଣ୍ଟ ସହିତ ଆପଣମାନେ ନେଇକରି ଯିବେ। କ'ଣ କ'ଣ ଡକୁମେଣ୍ଟ ଲାଗିବ ତାହା ମଧ୍ୟ ମୁଁ ଦେଖେଇବି, ଭିଡ଼ିଓର ଲାଷ୍ଟରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ। ତ ଏଠି ମୁଁ ଦେଖେଇ ଦେଉଛି, ଯଦି ଯେଉଁମାନେ ଭାଗ ଚାଷୀ କରୁଛନ୍ତି, ଭାଗ ଚାଷୀମାନେ ତାଙ୍କ ଫର୍ମ ଆପଣମାନେ କେମିତି ଫିଲ୍ଅପ୍ କରିବେ। ତାଙ୍କୁ ବି ଏଇ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଆଉ ଗୋଟେ ଏକ୍ସଟ୍ରା ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେ ଫର୍ମଟି ମୁଁ କେମିତି ଫିଲ୍ଅପ୍ ହେବ ମୁଁ ଦେଖେଇ ଦେଉଛି। ତ ସେ ଫର୍ମଟିକୁ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ ପୁଣି ବ୍ୟାକ୍ ଆସିଯିବା ପାଇଁ ପଡ଼ିବ ସେଇ ୱେବସାଇଟ୍କୁ। ସେଇ ୱେବସାଇଟ୍କୁ ଆସିଲା ପରେ ଦେଖିପାରୁଥିବେ ଏଠି ଗୋଟେ "Consent letter for share crop" ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ୟା ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ଡାଉନଲୋଡ଼ ହେଇଯିବ। ତ ଦେଖିପାରୁଥିବେ, ଏଇ ଫର୍ମଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରୟ ପାଇଁ ସମ୍ମତି ପତ୍ର। ତ ଏଠି ପ୍ରାପକ ମାନନୀୟ ସମ୍ପାଦକ, ପ୍ରାଥମିକ କୃଷି ସମବାୟ ସମିତି, ଯଦି ଆପଣମାନେ ବିକ୍ରି କରିବେ ତାଙ୍କ ନାମଟି ଦେବେ। ତାପରେ ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତିରେ ଯଦି ଆପଣମାନେ ଧାନ ବିକ୍ରି କରିବେ, ତ ତାର ନାମ ଦେବେ। ଯଦି ଆପଣମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଯଦି ଧାନ ବିକ୍ରି କରିବେ, ତ ଏଠି ତାଙ୍କ ନାମଟି ଦେବେ। ତାପରେ ହେଉଛି ବିଷୟ, ଭାଗ ଚାଷୀ ଦ୍ୱାରା ଧାନ କ୍ରୟ ପାଇଁ ସମ୍ମତି ପତ୍ର। ନିମ୍ନ ବର୍ଣ୍ଣିତ ଚାଷ ଜମି ମୁଁ ଖାତା ମାଲିକ ଅଟେ। ବିଭିନ୍ନ କାରଣରୁ ଚଳିତ ଖରିଫ କିମ୍ବା ରବି ଋତୁ 2024ରୁ 25, 2024-25ର, ତ ମୁଁ ଆପଣମାନଙ୍କୁ 25-26ର ଫର୍ମଟି ମୁଁ ଡିସ୍କ୍ରିପସନରେ ଦେଇଦେବି, ସେଠୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ହେଉଛି ବ୍ୟକ୍ତିଗତ ଭାବେ ମୁଁ ଜମିକୁ ଚାଷ କରିପାରୁନଥିବାରୁ ମୁଁ ଜମିକୁ ଶ୍ରୀଯୁକ୍ତ ଯିଏ ଭାଗ ଚାଷ କରୁଛନ୍ତି ତାଙ୍କ ନାଁଟି ଦେବେ ଶ୍ରୀ, ତାପରେ ତାଙ୍କ ପିତା ନାମଟି ଦେବେ। ତାପରେ ହେଉଛି ଗ୍ରାମ ବା ପ୍ଲଟ ନମ୍ବର, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ନମ୍ବର ଏଠି ଦେବେ। ତାପରେ ହେଉଛି ବ୍ଲକ କିମ୍ବା ସହରାଞ୍ଚଳ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ତହସିଲ ଆଉ ଜିଲ୍ଲା, ତହସିଲ ଏମ୍ଏମ୍ଟି ଦେବେ ଆଉ ଜିଲ୍ଲାର ନାଁ ଦେବେ ଦ୍ୱାରା ଚାଷ କରାଯାଉଛି। ତାପରେ ଦେଖିପାରୁଥିବେ, ଏଠି ଚାଷର ଯେଉଁ ଭାଗ ଚାଷ କରୁଛନ୍ତି, ତ ତାଙ୍କ ଡିଟେଲ୍ସ ଏଠି ଭରିବା ପାଇଁ ପଡ଼ିବ। ତହସିଲ, ତାପରେ ହେଉଛି ମୌଜା, ଖାତା ନମ୍ବର, ପ୍ଲଟ ନମ୍ବର, କିସମ, ରକବା ଆଉ ଭାଗ ଚାଷରେ ଲାଗିଥିବା ଜମିର ପରିମାଣ, କେତେ ପରିମାଣ ଜମି ଲାଗିଛି, ତ ଏଠି ଆପଣମାନେ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ହେଉଛି ଦର୍ଶିତ ଜମିରୁ ଉତ୍ପାଦିତ ଧାନ ଶତକଡ଼ା କେତେ ପରସେଣ୍ଟ ଆପଣମାନେ ଭାଗ ଚାଷୀ ଶ୍ରୀ ଯାହାକୁ ଦେଇଛନ୍ତି, ତ ତାଙ୍କ ନାମ ଦେବେ। ସରକାର ଧାନ କ୍ରୟ ସଂଗ୍ରହକୁ ମାନେ କେତେ ଚାଷ କେତେ ପରସେଣ୍ଟ ସେ ହେଉଛି ଧାନ ବିକ୍ରି କରିପାରିବେ, ତାହା ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ବିଶ୍ୱସ୍ତ, ତାପରେ ହେଉଛି ଖାତା ମାଲିକଙ୍କ ନାମ ଏଠି ଦେବେ, ଗ୍ରାମ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ବ୍ଲକ ଦେବେ ଆଉ ଜିଲ୍ଲା ଆଉ ମୋବାଇଲ ନମ୍ବର ଏଠି ଦେବା ପାଇଁ ପଡ଼ିବ, ଆଧାର ନମ୍ବର ଏଠି ଦେବା ପାଇଁ ପଡ଼ିବ। ତାର ଆଧାର ପତ୍ର ନକଲ ଦିଅନ୍ତୁ। ତ ଆଧାରର ଜେରକ୍ସଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଜମି ମାଲିକଙ୍କର ଆଧାର ପତ୍ର ଜେରକ୍ସଟି ଦେବା ପାଇଁ ପଡ଼ିବ। ତ ଏଇସବୁ ଡକୁମେଣ୍ଟ, ଏଇସବୁ ଫର୍ମ ସବୁ ଫିଲ୍ଅପ୍ କରିକିରି ଡକୁମେଣ୍ଟ ଆପଣମାନେ ଡକୁମେଣ୍ଟ କ'ଣ ଦେବେ ନା, ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ ଜେରକ୍ସ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ, ତା ସହିତ ଆପଣଙ୍କ ଜମି ପଟ୍ଟାର ହେଉଛି ଜେରକ୍ସ, ତା ସହିତ ଆପଣମାନେ ଏ ଫର୍ମ ଆପଣମାନେ ଆଟାଚ୍ କରିକିରି ଯେଉଁଠି ଆପଣ ଧାନ ବିକ୍ରୟ କରିବେ, ତ ସେ ସେଣ୍ଟରକୁ ଯାଇକିରି ଆପଣମାନେ ସେ ଫର୍ମଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଇଯିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ବି କିଛି ହେଲ୍ପ ହେଇଯିବ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚୁଥିବ।